ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହାପି ଦଶହରା। ଆଉ ଆଜି ହେଉଛି ମଙ୍ଗଳବାର ଆଉ ତାରିଖ ହେଉଛି 24 ତାରିଖ। ଆଉ ଆଜି ପବିତ୍ର ଦଶହରାରେ ମୁଁ ଏବେ ଅଛି ଆମ ଭାଲିଆବାଡ଼ି ସାହି ଭିତରେ। ଆଉ ଆମ ଛୋଟ ଛୋଟ ପିଲାମାନେ ବନେଇଛନ୍ତି ରାବଣ। ଆଉ ମୋ ସହିତ ଅଛି ସୌମ୍ୟ। ଆଉ ମୁଁ ତା ସହିତ ଏଇନା ଯିବି ଟିକେ ବୁଲାବୁଲି କରିବା ପାଇଁ। ତ ଏବେ ରାବଣ ଟିକେ ଦେଖାଉଛି, ଛୋଟ ଛୋଟ ପିଲାମାନେ ଯେଉଁ ବନେଇଛନ୍ତି, କେତେ ସୁନ୍ଦର ଭାବରେ ରାବଣ ବନେଇଛନ୍ତି। ତ ଭାଲିଆବାଡ଼ି ସାହି ଭିତରେ ରାବଣ ପୋଡ଼ି ହବ। ଆଉ ଏତେ ସୁନ୍ଦର ରାବଣ ବନେଇଛନ୍ତି ଆମର ଦୀପକ। ଆଉ କିଛି କୁହ, କିଛି କୁହ, ରାବଣ ପାଇଁ କିଛି କୁହ। କିଛି ହେବନି? ଠିକ୍ ଅଛି। ଆଉ ଏଇଠି ଆମ ଛୋଟ ଛୋଟ ପିଲାମାନେ ତାକୁ ସାହାଯ୍ୟ କରିକି ଏଠି ରାବଣ ତିଆରି କରିଛନ୍ତି। ଆଉ ବାଣ ଫାଣ ଖଞ୍ଜା ଖଞ୍ଜି କରିବେ, ରାତିରେ ଢୋଢା ଫୁଟିବ ଆଉ 10ଟା ମୁଣ୍ଡ କଟିବ। ଆଉ ରାତିରେ ଆସିବା। ଆଉ ଠିକ୍ ଅଛି। ଏବେ ଆମେ ଆଉ ଆମ ଗାଡ଼ି ବି ପୂଜା ହେଇସାରିଛି, ପୁରା ରେଡ଼ି। ଆଉ ଗାଡ଼ି ଧୁଆ ହେଇକି ପୁରା ନୂଆ ଚିକଣ ଚିକ୍ ଚିକ୍ ଲାଗୁଛି। ଆଉ ତାହେଲେ ଏବେ ଆମେ ବାହାରୁଛୁ। ଆଉ ପିଲା ଭିତରେ ଗୋଟେ ଦହିବରା ବ୍ରେକ୍। ଇଏ ସକାଳୁ କିଛି ଖାଇନଥିଲା, ତ କହିଲା ଗୋଟେ ଦହିବରା ଖାଇବି। ଆଉ କାଳୁ ଭାଇଙ୍କଠୁ ଆମର ଦହିବରା ଖାଉଛନ୍ତି। ଆଉ କାଳୁ ଭାଇ ତ ଆମର ଖୋର୍ଦ୍ଧାରେ ବେଶ ଦହିବରା ଦିଅନ୍ତି। ଆଉ ଦହିବରା ଖାଇବା ସହିତ ଗୋଟେ ମୁର୍କି ହସ ସୌମ୍ୟଙ୍କର ଦେଖିପାରୁଥିବେ। ପାଗ ଦେଇଛି, ଏଇଟା ଟୋଟାଲ ବ୍ଲଗ୍ ହିଁ ହେବ। ଏଇଟା ମ୍ୟୁନିସିପାଲିଟି ଛକରେ ବସିଛନ୍ତି ଆମର ଶିବ ପାର୍ବତୀ।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ।
ଗାଇଜ, ଏବେ ଯାଉଛି ଟିକେ ତେଲ ଟାଙ୍କିକୁ। ଗାଡ଼ିରେ ଦେଖିପାରୁଥିବେ କିଛି ତେଲ ନାହିଁ। ତେଲ ପକେଇକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆଜି ମାର୍କେଟ ଏତେ ଗହଳି, ମାନେ ଲାଗୁଛି ପୁରା ଟୋଟାଲ ପୂଜା ଟାଇମ୍, ଟୋଟାଲ ଲାଗୁଛି ପୁରା ପୂଜା ଟାଇମ୍ ଭଳିଆ। ୟା ପରେ ପରେ ପୁଣି ଗଜଲକ୍ଷ୍ମୀ ପୂଜା ହେବ, ସେଇଟାରେ ବି ବ୍ଲଗ୍ ଆସିବ ବହୁତ ଶୀଘ୍ର। ବହୁତ ଶୀଘ୍ର ବ୍ଲଗ୍ ଆସିବ ଗଜଲକ୍ଷ୍ମୀ ପୂଜାର। ଆଉ ଏବେ ଦଶହରା ଚାଲିଛି, ତ ଦୁର୍ଗା ପୂଜାଙ୍କର। ଗାଇଜ, ଆମେ ଗାଡ଼ିରେ ତେଲ ପକେଇକି ଏବେ ଆସିଲି। ଆଉ ଗୋଟେ ଏବେ ବାଟରେ ଏବେ ପଡ଼ିବ ଦୁର୍ଗାଙ୍କ ମୂର୍ତ୍ତି, ସେଇଟା ବି ଦେଖେଇବି ନା। ଆଉ ପୋଡ଼ା ଭିତରକୁ ଦେଖେଇଦେବା।
ଦେଖନ୍ତୁ, ତଳ ସାହି ପିଲା ଏ ଦୁର୍ଗା ପୂଜାଟା ଅନୁଷ୍ଠାନ କରୁଛନ୍ତି। ଖୋର୍ଦ୍ଧାରେ ଫାଷ୍ଟ ହେଉଥିଲା ତଳ ସାହି ପିଲା କରନ୍ତି। ଆସ୍ତେ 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 ଚାରିଆଡ଼େ ହେଲା। ଏଇଠି ମାଆଙ୍କୁ ଦେଖନ୍ତୁ। ମାଆଙ୍କ ଚାନ୍ଦି ମୁକୁଟ, ରୂପା ମୁକୁଟ ଦେଖନ୍ତୁ ମାଆଙ୍କର। ଏଇଠି ଆଉ ଗୋଟେ ଖୋର୍ଦ୍ଧାରେ ହୁଏ, ବହୁତ ଭଲ କରି କରନ୍ତି, ବଡ଼ ଆକାରରେ ହୁଏ ଦୁର୍ଗା ପୂଜା। ସବୁ ସେ ମାଆଙ୍କ କରୁଣାରୁ ହେଉଛି। ଦେଖନ୍ତୁ, ଖୋର୍ଦ୍ଧାରେ ଆଉ ଗୋଟେ ଏକ ମେଢ଼ ମାଆଙ୍କର। ଦେଖନ୍ତୁ ମାଆଙ୍କ କରୁଣା ଯାହା।
ଏଇଟା ହେଉଛି ଆମର ମାନେ।
ତ ଆମର ଅଛନ୍ତି MLA, ଶ୍ରୀମାନ MLA ଅଛନ୍ତି ଜିତୁ ମିତ୍ର। ତ ତାଙ୍କ କ୍ଲବ୍ର ହେଉଛି ଏଇଟା, ତାଙ୍କର ସେଇଟା କରିଛନ୍ତି। ଆଉ ଆଗକୁ ତ ବହୁତ ଆଗରେ ଆଉ ଗୋଟେ ଭଲ ମାନେ ବଡ଼ ଆକାରରେ ସେଇଟା ଏଇନା ଦେଖେଇବି। ଟିକେ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଗାଇସ୍, ଆଉ ଏଇଟା ହେଉଛି ସବୁଠୁ ସୁନ୍ଦର ହେଇଛି, ଇଗଲ କ୍ଲବ୍ ବାଲା ତିଆରି କରିଛନ୍ତି ଦୁର୍ଗାଙ୍କର। ଆଉ ଏଠିକି ବି ଇଣ୍ଡିଆନ୍ ଆଇଡ଼ଲ୍ ସିଙ୍ଗର ପବନଦୀପ ଆଉ ଅରୁଣିତା ଆଉ ଆମର ଅସୀମା ଦିଦି ଆଉ ଆମ ମଣ୍ଟୁ ଛୁରିଆ ଭାଇ ବି ଆସିବେ। ଆଉ ଦେଖିପାରୁଥିବେ, ଏଇନା ଭିତରକୁ ଯାଇକି ଏଇଟା ପୁରା ଇଏଟା ଦେଖାଉଛି। ଆଉ ଦେଖିପାରୁଥିବେ, ଭିତରଟା ଏମିତି କିଛି ଅଛି। ଭିତରକୁ ଯିବା। ଦେଖିପାରୁଥିବେ ମାଆଙ୍କୁ। ଦେଖିପାରୁଥିବେ, ଏଠି ତ ମାନେ ସବୁ ବର୍ଷ ନୂପୁର ନାଇଟ୍ ହୁଏ। କିଛି ନା କିଛି ମାନେ ହଲିଉଡ଼ ଷ୍ଟାର, ବଲିଉଡ଼ ଷ୍ଟାର ବି ଆସନ୍ତି। ହଲିଉଡ଼ ନାଇଟ୍, ବଲିଉଡ଼ ନାଇଟ୍ ବି ହୁଏ। ତ ଏଥରକ ଆସନ୍ତି ପବନଦୀପ, ଅରୁଣିତା ଆଉ ପପୁ ପମ୍ପମ୍ ଭାଇ, ଉପେନ୍ଦ୍ର ଭାଇ ଆଉ ଆମର ମଣ୍ଟୁ ଛୁରିଆ ଭାଇ ଆଉ ଆମର ଅସୀମା ଦିଦି ବି ଆସୁଛନ୍ତି ହଲିଉଡ଼ ନାଇଟ୍ ଆଉ ବଲିଉଡ଼ ନାଇଟ୍ ପାଇଁ। ଗାଇଜ୍, ଏବେ ଟିକେ ଆମର ପ୍ଲାନ୍ ହେଲା ରୋହିତ ଘର ଟିକେ ଆସିବା ପାଇଁ। ଯେହେତୁ ରୋହିତ ଘର PN college ଭିତରେ, ତ ଆମେ PN college ଭିତରେ ଏବେ ଅଛୁ। ଆଉ ଇଏ ଗୋଟେ କହିଲା କ'ଣ ରିଲ୍ କରିବ। ତ ରୋହିତ ଏଇନା ଆସୁଛି। ସିଏ ଗୋଟେ କ'ଣ କିଣିଦେଇଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ଏବେ ଟିକେ ଦେଖେଇଦେବା। ସିଏ ଆସିବ ଏଇନା, ଆସିଲେ ଦେଖେଇବି। ଆଉ କରୁଥିବେ, ସେ ସେଠୁ ଜଙ୍ଗଲ ଭିତରୁ ବାହାରିକି ଆସିକି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି ବୋଧେ। ହଁ ତ, ଆଉ ହାଫ୍ ପ୍ୟାଣ୍ଟ ଆଉ ପୁରା ଗେମ୍ ନିଶା, BGMI ନିଶାରେ ଜଙ୍ଗଲ ଭିତରୁ ବାହାରିକି ଆସନ୍ତି। ପ୍ୟାଣ୍ଟ ଟିକେ ଗୋଟେ ଥର ଟେକିଲେ ସେ ଆସିବେ। ପୁରା ଏଣ୍ଟ୍ରି ଅଫ୍ ରକି ଭାଇ, ଲା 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 ଲା।
ଟାନ୍ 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 ଟାନ୍।
କେହି ନାହାନ୍ତି ହେଲା ଅଡ଼ିଏନ୍ସ, ଏ ଗଛପତ୍ର ଅଡ଼ିଏନ୍ସ। ଓ ଓ ଓ ଇକୋ ଫ୍ରେଣ୍ଡଲି ଓ।
तुम्हारा जो स्टाइल है ना, वो चार लड़की नहीं।
चार लड़की नहीं, बोझो बोझो लड़की तुमसे पटेंगे। ଗାଇଜ, ମୋ ସାଙ୍ଗେ ଗୋଟେ ସ୍କାମ୍ ହେଇଯାଇଛି। ମୋତେ ଆଗୁଆ କହିଦେଇଛନ୍ତି 15 ପ୍ରୋ ମ୍ୟାକ୍ସ କିଣିଛନ୍ତି, କିନ୍ତୁ ଏବେ କିଣିଛନ୍ତି ଭିଭୋ V29 ପ୍ରୋଟି।
29।
29, ହଁ, ଭିଭୋ V29 କିଣିକି ମୁଁ ଆକ୍ଚୁଆଲ୍ ଦେଖିଲା ବେଳକୁ କ'ଣ କରିବା, ସ୍କାମ୍ ତ ସ୍କାମ୍।
ତମ ଭଳିଆ ବ୍ଲଗ୍ରୁ ଆମକୁ ଲକ୍ଷେ ଲକ୍ଷେ ଆସୁନି ନା।
ହଁ, ଲକ୍ଷେ ଲକ୍ଷେ, ଆମର ଲକ୍ଷେ ଲକ୍ଷେ ହେଇନି ପରା। ସେତିକି ଟିକେ ସେତିକି ଟିକେ 2 ଲକ୍ଷ ବି ଆସିବ।
ଲକ୍ଷ ହଉଛି।
ସେତିକି ଟିକେ ତମର ଟିକେ କୃପା ଟିକେ ଟିକେ କୃପା କର, ଆସିବ।
ଓ, 4 ଲକ୍ଷ।
ତୁ ତ ଆଗ ଦେଖି ମତେ କହୁଛୁ 15 ପ୍ରୋ। ମୋ ସାଙ୍ଗେ ସ୍କାମ୍ କରିଦେଇଛନ୍ତି। ଆଉ ଆଜିକାଲି ଦୁନିଆ ହିଁ ସେଇଆ, କିଛି ଜିନିଷ ନ ଦେଖି କିଛି ବିଶ୍ୱାସ କରିବେନି। ଓ ଆଉ ସେ BGMIରେ କନକ୍ରର ଲଗେଇ ଦେଇଛନ୍ତି ତ ସେଥିପାଇଁ ଦୁମ୍। ଏଇଟା 13, ଆପେଲ୍ ଆଇଫୋନ୍ 13ରେ ଲଗେଇ ଦେଇଛନ୍ତି ଦୁମ୍। ମସ୍ତ ବୁଲାବୁଲି କରିକି ଆସିଲା ପରେ ଗୋଟେ ମସ୍ତ ନିଦରେ ଶୋଇକି ଉଠିକି ଏବେ ଖେଳିବାକୁ ବାହାରୁଛି। ଆଉ ଖେଳ ପଡ଼ିଆଠି ଯାଇକି ଦେଖୁଛି। ଆଉ ତ ଗାଇଜ୍, ମୁଁ ଆସିକି ଖେଳ ପଡ଼ିଆରେ ପହଞ୍ଚି ଯାଇଛି। ଆଉ ଏଠାକା ଛୋଟ ଛୋଟ ପିଲା ବି ରାବଣ ତିଆରି କରିଛନ୍ତି, ଦେଖ ଗାଇଜ୍, ଦେଖିପାରୁଥିବେ। ସେଦିନ ରାତିରେ ଅଧା ହେଇଥିଲା, ଏବେ ପୁରା କମ୍ପ୍ଲିଟ୍ ହେଇଛି ରାବଣ। ଆଉ ଟିକାକୁ ରାବଣ ପୋଡ଼ି ହେବ ଏଇଠି କ୍ଲବ୍ ହାଉସ୍ରେ। ଆଉ ସବୁ ତିଆରି କରିଛନ୍ତି ଆମର ସିତୁ।
ଆଉ ଏଇ ଛୋଟ ଛୋଟ ପିଲାମାନେ ତାକୁ ବି ବହୁତ ସାହାଯ୍ୟ କରିଛନ୍ତି ତିଆରି କରିବା ପାଇଁ। କେତେ ଲୋକ ପଢ଼ା ହବ? କେତେ ଲୋକ ପଢ଼ା ହବ? କେତେ ଲୋକ ପଢ଼ା ହବ? କେତେ ଲୋକ ପଢ଼ା ହବ? 7ଟା। ଆଉ ଷ୍ଟାର ରଜକ ଭାଇ। ତ ଏଠି ଆମ ଖେଳିବା ପାଇଁ ପିଲା ପଳେଇ ଆସିଛନ୍ତି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବଗ କିଛି ମ୍ୟାଚ୍ ନ ବାଡ଼େଇଥିବାରୁ ଏଇଠି ଆସିକି ପ୍ରାକ୍ଟିସ୍ କରୁଛନ୍ତି। ଦେଖିପାରୁଥିବେ, ରାବଣ ପୁରାପୁରି ରେଡ଼ି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ। ଟାଇମ୍ ଅଛି ତାଙ୍କ 7ଟା। ଏଠୁ ଆମର ଧୁଣ୍ଡେଇ ଦିଆସିଲି ବାଣ ଫୁଟଉଛନ୍ତି, ଛୋଟ ପିଲାଙ୍କ ସାଙ୍ଗେ ଲାଗୁଛନ୍ତି। ତ ଗାଇଜ୍, ଆମେ ଆସିକି ପହଞ୍ଚି ରାବଣ ପଡ଼ିଆ ପଡ଼ିଆରେ। ତ ଏଇନା କିଛିଟା ମାନେ ଆଦିତ୍ୟ ହେରିକା ଆସିଛନ୍ତି। ତ ଏମିତି ଖାଲି ଟିକେ ନା ବୁଲିକି ପଳେଇବି। ତାପରେ ପୁଣି ଥରେ ଆସିବି, ମାନେ ଟୋଟାଲ ଷ୍ଟାର୍ଟ ହେବ ସେତେବେଳେ ଆସିବି। ଆଉ ଏଇନା ପଛପଟଟା ଦେଖାଉଛି ତମକୁ। ଗାଇଜ୍, ଦେଖିପାରୁଥିବେ, ସବୁ ବର୍ଷ ରାବଣ ପୋଡ଼ି ଆମର ବଡି ଜୋନ୍ ବାଲା ହିଁ ମାନେ ଆରେଞ୍ଜ କରୁଛନ୍ତି। ଆଉ ଏଇଠି ଆମ ସାଙ୍ଗମାନେ ଠିଆ ହେଇଛନ୍ତି। ସମ୍ବିତ ଆସିଲାଣି ଏଠି ଏଠିକି। ଏଇଠି ସମ୍ବିତ। ଆଉ ଏଇଠି ଆମର ସାଙ୍ଗଗୁରା ଅଛନ୍ତି, ଦେବାଶିଷ।
ଦେଖନ୍ତୁ ଦେଖନ୍ତୁ, ଇଏ କେମିତି ଦାଢ଼ି ସେଭ୍ କରିଛି ଏ ପିଲାଟା।
ଆଉ ଏଇଠି ଆମ ରାବଣ ଅଛନ୍ତି, ଏମିତି କିଛି ଅଛନ୍ତି। ଗାଇସ୍, ଦେଖିପାରୁଥିବେ ସକାଳେର ଭ୍ୟୁ, ଏବେ ସନ୍ଧ୍ୟାର ଭ୍ୟୁ ଏମିତି କିଛି ଅଛି। ତ ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ।
ଭାଇମାନେ ଆସିଛନ୍ତି, ଜୟ ଶ୍ରୀରାମ କହି କହିକା ଦେଖନ୍ତୁ।
ଜୟ ଶ୍ରୀରାମ।
ୟୁଟ୍ୟୁବ।
ତମର ଇଏ ହଉଛି ଭଲ ପିଲା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଗାଇସ୍, ଦେଖିପାରୁଥିବେ ଏଠି ରାବଣ ପୁରା ରେଡି। ଏଇନା ରାବଣ ପୋଡ଼ି ହବ ଏଇଠି।
ନାଚ କରୁଛନ୍ତି।
ହଁ।
ମୋବାଇଲ ଦେ। ପଛକୁ ଚାଲ, ପଛକୁ ଚାଲ।
ତ ଗାଇଜ, ଏବେ ଏଠି ଆମର ରାବଣ ପୋଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। ରଞ୍ଜନ ଅଙ୍କଲ ଆମର ଇଏ ମାରିବେ। ହଁ, ବଢିଆ ଷ୍ଟାର୍ଟ ହେଲା।
ଦୂର ଚାଲ, ଦୂର ଚାଲ, ଦୂର ଚାଲ, ଦୂର ଚାଲ, ଦୂର ଚାଲ।
ଷ୍ଟାର୍ଟ ହେଇଗଲା ଆମ ରାବଣ ପୋଡ଼ି।
ପଳେଇ ଆସ ଭାଇ।
ଆରେ ଓ।
ନାହିଟା ଫୁଟିଲା ପ୍ରଥମେ ଯା। ଲିଭିଗଲା। ସେ ଜଳିବ, ଜଳିବ।
ଆରାମସେ।
ଗଲା।
ମୁଣ୍ଡ ଛେତ୍ରା ପୁରା, ମୁଣ୍ଡରେ ପୁରା କେପଡ଼ା।
ମୁଣ୍ଡ ଉଡ଼ିଗଲା କିନ୍ତୁ।
ମୁଣ୍ଡଟା ବଡ଼।
ବହୁତ ଆରାମ, ବହୁତ ବଢିଆ କରୁଛନ୍ତି ଆମ ଭାଲିଆଡ଼ି ପିଲା।
ଆମର ନଡ଼ିଆ ବମ ଗୋଟେ ତରକାରୀ ଛତରା। ଗୋଟେ ଗୋଟେ
ଭାଲିଆଡ଼ି ସାହି ଭିତରେ ଆମର ମସ୍ତ ରାବଣ ପୋଡ଼ି ଭଲରେ ଭଲରେ ସରିଗଲା। ତ ଏବେ ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ସେଠି ଆମର ବଡ଼ିଚନ୍ ବାଲା ଯେଉଁ ଆରେଞ୍ଜ କରିଛନ୍ତି ରାବଣ ପୋଡ଼ି, ବଡ଼ ରାବଣ ପୋଡ଼ି ଖୋର୍ଦ୍ଧାର, ତ ସେଠିକି ଯାଇକି ଆମେ ଦେଖେଇବି। ଆଉ ଗାଇଜ୍, ଏବେ ଆମେ ବାହାରିଗଲୁ ରାବଣ ପୋଡ଼ି ଦେଖିବା ପାଇଁ, ବଡ଼ିଜନ୍ ଯେଉଁଟା କରୁଛନ୍ତି। ଆଉ ମୋ ସହିତ ଏବେ ଅଛି ଓମ୍ ପ୍ରିୟାଂଶୁ, ଆଉ ସିଏ ଏବେ ଗାଡ଼ି ଡ୍ରାଇଭ୍ କଲା ମୋର। ଆଉ ଏବେ ଆମେ ଯାଉଛୁ ସୌମ୍ୟ ଘରଠେଇକି, ତାକୁ ଉଠେଇବୁ, ତାପରେ ଆମେ ଯିବୁ ତିନି ଜଣ ଯାକ ଗୋଟେ ଗାଡ଼ିରେ। ଆଉ ଯାଇକି ଏବେ ଭିଡ଼ିଓ କଣ୍ଟିନ୍ୟୁ କରିଛି, ଆଉ ଆଗକୁ ଖାଲି ଦେଖୁଥାନ୍ତୁ, ଷ୍ଟେ ଟ୍ୟୁନ୍। ଗାଇସ୍, ଏଠି ଦେଖିପାରୁଥିବେ ଛାତି ଫୁଲେଇକି ଚାଲି ଚାଲି ଆସୁଛନ୍ତି ଆମ ପ୍ଲେୟାର ବଗ। ତ ଗାଇସ୍, ଆମେ ଏବେ ବାହାରି ଯାଇଛୁ। ଲାଇଟ୍ ଟିକେ ଫୋକସିଂ ହେଉନି ବୋଲି ଆମେ ଟିକେ କଳା କଳା ଦେଖାଯାଉଛୁ। ଆଉ ଏବେ ଟିକେ ଦେଖାଗଲୁ ଆମେ ଠିକ୍ ଠାକ୍ କଲର୍। ଆଉ ଆମ ସହିତ ପଳେଇ ଆସିଛି ସୌମ୍ୟ। ଏବେ ଆମେ ଯାଉଛୁ ଅନ୍ the we. କୁଆଡ଼େ? ରାବଣ ପୋଡ଼ି। ଗାଇସ୍, ଦେଖିପାରୁଥିବେ ଭିଡ଼, ଭିଡ଼ ପୁରା ଅଲଗା ପ୍ରକାର। ଗାଇସ୍, ଦେଖୁଥିବେ କୋଉ ରେଟ୍ରେ ଭିଡ଼।
ଆଜି ଭଳିଆ ଦିନରେ ତ
ରାଜମ ବନ୍ଦ ହବନି, ସବୁ ବଜାର ମାର୍କେଟ ବନ୍ଦ। ଦଶହରା ପା। ଦେଖିପାରୁଥିବେ। ଏବେ ଭିତରକୁ ଯାଇକି ଦେଖାଉଛି ଆଉ।
ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟ ବିଜୟ, ଅଧର୍ମ ଉପରେ ବିଜୟ। ଆଜି ବିଜୟା ଦଶମୀ ତିଥିରେ ମୁଁ ଅନୁରୋଧ କରି ବର୍ତ୍ତମାନ ଅରୂପ ଭାଇଙ୍କି ଆମର କରିବା ପାଇଁ, କାହିଁକି ଛତାବରରେ ବିଷ୍ଣୁ ବାବୁ ଆମର ସରପଞ୍ଚ ତିନିଟା ସେ ଅପେକ୍ଷା କରୁଛନ୍ତି, ଅରୂପ ସାର୍ ପଳେଇବେ। ମୁଁ ତାଙ୍କୁ ଅନୁରୋଧ କରୁଛି। ଅତସ୍ବାଜି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗାଇସ୍, ଏବେ ଆମର ଷ୍ଟାର୍ଟ ହେଇଗଲା ରାବଣ ପୋଡ଼ି। ଜୟ ଶ୍ରୀରାମର ଇଏ ପଡ଼ିଲାଣି।
ଫ୍ରଣ୍ଟରେ ଯେଉଁମାନେ ସାମ୍ନାରେ ଅଛନ୍ତି ଭାଇମାନଙ୍କୁ ମୁଁ ନିବେଦନ କରିବି, ଟିକେ ଦୂରେଇକି ଠିଆ ହେବେ, କାର୍ଯ୍ୟକ୍ରମକୁ ଦେଖିବେ ଏବଂ ଗେଟ୍ ଟିକେ ସଂକୀର୍ଣ୍ଣ ହୋଇଛି, ଆସ୍ତେ ଆସ୍ତେ ସମସ୍ତେ ଯିବେ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାରିକେଡ଼ରୁ ଟିକେ ଦୂରେଇକି ରହନ୍ତୁ। ବାଣ ଅତସବାଜି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଡ୍ୟାନ୍ସ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦୀପଟା ନେଇଯାଅ, ଡ୍ୟାନ୍ସ ଆରମ୍ଭ କରାଯାଉ। ଚନ୍ଦନ ବାବୁ, ମଣ୍ଟୁ ବାବୁ, ପ୍ରକାଶ ବାବୁ।
ନାଇଁ ନାଇଁ, ଏଇଠି। ଦେଖିଦେଇଛି ତ। ଆରେ ଏଇଟା କଣ ସେ ନାଇଁ, ସେଠି ବସେନି। ଆରେ ଏଇ ଦେଖୁନି। ଆରେ ଭିଡ଼ା।
ଏବେ 10ଟା 5। ତ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ, ପ୍ରିୟାଂଶୁର ମୋର। ତ ଦେଖିପାରୁଥିବେ ସେତେବେଳେ କେତେ ଲୋକ, ଏବେ ଆଉ କିଛି ଲୋକ ନାହାନ୍ତି, ତ ଫାଙ୍କା ଫାଙ୍କାରେ ଚାଲିବୁ। ତ ଏବେ ଆମେ ଯାଉଛୁ ଘରକୁ। ତ ଗାଡ଼ି ପାଖକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଗାଇଜ୍, ଗାଡ଼ି, ଆରେ ଏଇଟା ଅଫ୍ କରେ। ଗାଡ଼ିରୁ କେତେ ଲୋକ ଲିନ୍ ହେଇଛି ନା?
ତେଲ
ଗାଇଜ୍, ଏବେ ଆମେ ରାବଣ ପୋଡ଼ି ଦେଖା ସାରିକି ଏବେ ଯାଉଛୁ ଘରକୁ। ତ ସେତେବେଳେ ବହୁତ ଭିଡ଼ ଥିଲା, ଏବେ ପୁରା କମ୍। ଆଇଲା ବେଳକୁ ଆମର ଖାଲି ଗୋଟିଏ ହିଁ ଗାଡ଼ି ଥିଲା। ତ ଆଶା କରେ ମାନେ ଆପଣ ବି ରାବଣ ପୋଡ଼ି ଏନ୍ଜୟ କରିଥିବେ ମୋ ବ୍ଲଗ୍ଟାକୁ ଦେଖିକି। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ନାଇଁ, ହେଇଦେଲେ ଭଲ ଲାଗିବନି ଏଇଠି।
ଗାଇଜ୍, ବହୁତ ରାତି ହେଲାଣି, ଆଉ ତ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସୋ ଆଶା କରେ ଯଦି ଆପଣ ଯଦି ମୋ ବ୍ଲଗ୍ ଦେଖି କିଛି ଟିକେ ବି ଏନ୍ଜୟ କରିଥିବେ ଆଉ ଖୁସି ବି ପାଇଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। So till then, take care, bye bye and good night.